ଚାଲିଥିବା ବେଳେ ସରକାରଙ୍କ ସହ ଆଲୋଚନା ହୋଇଛି ବିଫଳ। ଲୋୟର ପିଏମଜିରେ ହଜାର ହଜାର ଶିକ୍ଷକ।
ପଦ୍ମପୁର ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କେନ୍ଦ୍ରର ଟଙ୍କାକୁ ହଡପ କରୁଛି ରାଜ୍ୟ। 22 ବର୍ଷ ଶାସନରେ କରିଛନ୍ତି କ'ଣ? ମନ୍ତ୍ରୀ ନବ ଦାସ ଓ ନିରଞ୍ଜନ ପୂଜାରୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣିଲେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମାଗିଲେ ଭୋଟ। ପ୍ରଦୀପ କହିଲେ, ଏଇଠି ଥିଲି, ଏଇଠି ରହିବି। ପୁଣି ଆଲୋଚନା ବିଫଳ, ଜିଦ୍ରେ ଅଟଳ ଶିକ୍ଷକ। ଲୋୟର ପିଏମଜିରେ ଧାରଣା ଜାରି। ସେପଟେ ପୁଣି ଆଜି ବିଧାନସଭାରେ ହୋହାଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କୁ ଘେରିଲେ ବିରୋଧୀ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ହନିଟ୍ରାପ୍ ମାମଲାରେ ନୂଆ ତଥ୍ୟ। 2017ରେ ଅର୍ଚ୍ଚନାଙ୍କ ନାଁରେ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଘର ଛାଡ଼ିବାକୁ କହିବାରୁ ଅର୍ଚ୍ଚନା ବ୍ଲାକମେଲ କରିଥିବା ଏତଲାରେ ଉଲ୍ଲେଖ। ତାର 2 ମାସ ପରେ ଅର୍ଚ୍ଚନା ବି ଆଣିଥିଲେ ପାଲଟା ଅଭିଯୋଗ। ପ୍ରମୋଦ କହିଲେ, ଇଡିକୁ କହିଛନ୍ତି ସବୁ ସତ। ହନିଟ୍ରାପ୍ ମାମଲାରେ ନୂଆ ତଥ୍ୟ। 2017ରେ ଅର୍ଚ୍ଚନାଙ୍କ ନାଁରେ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଘର ଛାଡ଼ିବାକୁ କହିବାରୁ ଅର୍ଚ୍ଚନା ବ୍ଲାକମେଲ କରିଥିବା ଅଭିଯୋଗ। ପ୍ରମୋଦ କହିଲେ, ଇଡିକୁ କହିଛି ସବୁ ସତ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଜଜ୍କୁ ଛୁରୀ ଦେଖାଇ ଆକ୍ରମଣ ଉଦ୍ୟମ ଘଟଣା। ଅଭିଯୁକ୍ତ ଭଗବାନ ଦାସ ଗିରଫ। ଏସ୍ପି କହିଲେ, ହୋଇଛି ବୟାନ ରେକର୍ଡ। କୋର୍ଟରେ ପହଞ୍ଚି ନୋଟିସ୍ ହୋଇନଥିବା ଜାଣିବା ପରେ ଜଜ୍କୁ କରିଥିଲା ଆକ୍ରମଣ ଉଦ୍ୟମ। ଅଧିକ ତଦନ୍ତ ଜାରି। ରେଡ୍କୁ ନେଇ ପଦ୍ମପୁର ରାଜନୀତି ସରଗରମ। ବିଜେଡି କହିଲା, ୟୁପି ବିହାର ଭଳି ଓଡ଼ିଶାରେ ହିଂସା କରୁଛି ବିଜେପି। ବିଜେପିର ଜବାବ, ଆକ୍ରୋଶମୂଳକ ପଦକ୍ଷେପ ନେଉଛି ଶାସକ ଦଳ। କଂଗ୍ରେସର ପ୍ରତିକ୍ରିୟା, ଉପନିର୍ବାଚନରେ ନିଜ ନିଜର ଅସ୍ତ୍ର ବ୍ୟବହାର କରୁଛନ୍ତି ଦୁଇ ଦଳ। କୋରାପୁଟ।